ଫାଇନାଲି ଗାଇଜ୍, ମୁଁ ରେଡି।
ହାଇ କରିଦିଅ।
ହାଇ। କେବଳ ଝିଅମାନେ ହିଁ ଜାଣିଛନ୍ତି ଏଇ କଷ୍ଟ। ହାଇ, ଟେଢ଼େଇ ଗଲିଣି।
ଟିକେ ଅଧିକ ହେଇଗଲା।
କଡ଼ା ଚା ଦରକାର ଥିଲା, ମୁଣ୍ଡ ପେନ୍ ହେଉଛି ନା। ବର୍ଣ୍ଣାଲୀ ଘରକୁ ଯିବି, ତାର ଆଜି ଯାଇ ପଡ଼ି ଅନୁକୂଳ ହବ, ଯିବି। ଅରୁଆ ଦହି ପଖାଳ ଆଉ ତା ସହିତ ଚୁଙ୍ଗୁଡ଼ି।
ପତ କେମିତି ଖାଇଲା?
ଓ ହେଲା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my channel. So ଆଜି ଡେ 3, ମାନେ ଭୂମି ଦାହ। ତ ଆଜି ଥାର୍ଡ଼ ଡେରେ କ'ଣ ସବୁ ମଜାମସ୍ତି ହେବ, କ'ଣ ହେବ, ଦେଖିବା ଆଗକୁ କ'ଣ ହେଉଛି। ଆଉ ଏଇଠି ମୁଁ ଟିକେ ଇୟରିଙ୍ଗସ୍ ଚେକ୍ କରୁଥିଲି, ମାନେ ଶାଢ଼ୀକୁ କେଉଁ ଇୟରିଙ୍ଗସ୍ ଭଲ ଲାଗିବ। ଆଣ୍ଡ ସାଇଡ଼୍ରେ ସବୁ ଜିନିଷ ଥିଲା, ଗୋଟେ ପରେ ଗୋଟେ ଚେକ୍ କରୁଥିଲି। ଫାଇନାଲି ଏଇଟା ମୋତେ ଭଲ ଲାଗିଲା। ଆଣ୍ଡ ଟିକେ ବାହାରିକି ଯିବା, ଫଟୋ ବଗେରା ନେବା, ଭିଡ଼ିଓ ଟିକେ ବନେଇବା, ଦେନ୍ ତାପରେ ଯିବା ସନ୍ଧ୍ୟା ଘରକୁ, ତା ସହିତ ଟିକେ ଫଟୋ ଭିଡ଼ିଓ ନେବା ଆଣ୍ଡ ଦେଖିବା ଦିନ ସାରା କ'ଣ ହେଉଛି କ'ଣ ନାହିଁ। ସୋ ଷ୍ଟେ ଟ୍ୟୁନ୍। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, do subscribe. ମୋ ଅଳତା କେମିତି ହେଇଛି? ସକାଳୁ ଉଠିକି ତଣ୍ଟି ଫଣ୍ଟି ବସିଯାଇଛି। ଆଣ୍ଡ ଏଇଟା ରହିଲା ମୋ ଅଳତା। ଫାଇନାଲି ଗାଇଜ୍, ମୁଁ ରେଡ଼ି। ଆଣ୍ଡ ମୋ ବୋଉ ଏଇଠି ଶାଢ଼ୀ ପିନ୍ଧିବ ବୋଲି ମୋତେ ଡାକୁଛି, ଆସେ ଆସେ ଆସେ। ତ ଏଇଠି ମୁଁ ଟିକେ ଫଟୋ ବଗେରା ନେଇଯାଉଥିଲି। ଆଣ୍ଡ ମୁଁ ପୁରା ରେଡ଼ି। ଆଣ୍ଡ ଟିକେ ଖାଇକି ଯିବୁ, ଫଟୋ ଉଠେଇବୁ, ସିଆଡ଼େ ଟିକେ ରିଲ୍ସ ବନା ହେବ। And
A few moments later.
Guys, photo video ସରିଲା। ଆଉ ଏଇଠି ମୋ ବୋଉ ଆଉ ମା ଖାଉଛନ୍ତି, ଆଉ ମୁଁ ବି ଯାଉଛି ଟିକେ ଠୁସିକି ଯିବି ଫଟୋ ଉଠେଇବା। ଫଟୋ ଉଠା ହବ, ଭିଡ଼ିଓ ହବ ସମସ୍ତେ। ମୋ ବୋଉର ନୂଆ ଲୁଗା।
ଆମେ ଖାଉଛୁ ବରା, ପିଠା, ତରକାରୀ, ଚା।
ମା। ମାର ବି ନୂଆ ଲୁଗା।
ବୁଢୀ, ହାଇ କରିଦିଅ।
ହାଇ।
ହାଇ।
ହ୍ୟାଲୋ। ଆମର ଦିଦିଟା ଆଙ୍ଗୁଠି, ତାର ଗୋଟେ ଆଙ୍ଗୁଠି, ଖାଉଛି ନା।
ଆମ ରୋଷେଇ ସରିଲାଣି କିନ୍ତୁ
ହଁ, ଆମେ ରିଲ୍ କରୁଥିଲୁ ବସି। ବୋଉ କହିଲା ମୁଁ ରିଲ୍ କରିବି ଆସିକି ଏଠି।
7:30 ଭିତରେ ଆମ ରୋଷେଇ।
ଯାଉଛି ଟିକେ ଖାଇକି ପୁଣି ଯିବି, ସେମାନେ ଫୋନ୍ କଲାଣି ସତରେ।
ଲେଟ୍ ହେଲା ଖାଇବା ଟିକେ, 9ଟା 9:30 ହେଇଗଲା। ସବୁ ଖାଇବା ଥଣ୍ଡା, ପୁଣି ଆଉ ଥରେ ଲେଖା ଗରମ ହେଲା।
ଗରମ ହେଲା।
7ଟା ଭିତରେ ଯେହେତୁ ହେଇଥିଲା ଗରମ ସବୁ, ପୁଣି ଆଉ ଥରେ ଗରମ ହେଲା, ଥଣ୍ଡା ହେଇଗଲା। ଆଉ କ'ଣ, ସିଏ ତ ଆଜି ଖାଲି ଲୁଗା ପିନ୍ଧିକି, ଶାଢ଼ୀ ପିନ୍ଧିକି ଆଜି ଗୋଟେ ରିଲ୍ସ ମୋ ପାଇଁ କରିଦେଲାନି।
ଶାଢ଼ୀ ପିନ୍ଧିକି
ଆଉ ଆମେ ଗୋଟେ ମା ଗୀତରେ ରିଲ୍ସ କରିଥାନ୍ତୁ, କିନ୍ତୁ ଆଜି ସେ
ଅବସେସ୍ଡ। ହଉ ଗାଇଜ୍, ବାହାରିକି ମୁଁ ଆସିଥିଲି ଆଙ୍କ ଘରକୁ, ମାଆଙ୍କର ହେଇଗଲା ଅଧଘଣ୍ଟା ବାହାରିବାର। ମୋତେ ପୁଣି ଫୋନ୍ କରିକି ଘଣ୍ଟେ ହେଲା କହୁଛି, ଆସୁନ, ସରିଲାଣି ଟି, ଆସୁନ। ମ୍ୟାଡ଼ାମ୍, ବ୍ଲୁ ବ୍ଲୁ।
ଯୋଉ ସିଧି।
ତୁ ମେକଅପ୍ ଜଲ୍ଦି ସରିଦେଇଥିବ, କିନ୍ତୁ ଏଇ ଯୋଉ ଶାଢ଼ୀ ପିନ୍ଧିବା ଟେନସନ୍ କେବଳ ଝିଅମାନେ ହିଁ ଜାଣିଛନ୍ତି।
ବ୍ଲାଉଜ।
କେବଳ ଝିଅମାନେ ହିଁ ଜାଣିଛନ୍ତି ଏଇ କଷ୍ଟ। କିନ୍ତୁ ଫଟୋଟା ଭଲ ଆସିବ, ସୁନ୍ଦର ସୁନ୍ଦର ଫଟୋ ଆସିବ, ସେଥିପାଇଁ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଆଉ ଲଭଲି ବବଲି ଆସୁଛନ୍ତି, ଦେଖାଯାଉ। ଆଉ ଆକୁ ଫୋନ୍ କଲୁନି, ବର୍ଷାକୁ?
ବର୍ଷା ସେ ଯିବନି ବା।
ଆରେ, ଆମେ ଏଇଠି ହିଁ ରହିବା ନା, ତ ଥୋଡ଼ି କୁଆଡ଼େ ଓକେ।
ସିଏ ମନା କଲା ଟୋଟାଲି ହିଁ। ମୁଁ ପିନ୍ ବି ମାରିଦେଇଛି ତଥାପି।
କ'ଣ ଖାଇଛୁ?
କନଫର୍ମ କିଛି ଖାଇନି।
ଖାଇନୁ? ଏଇଟା ତୁ ପୁଣି ଖାଇନଥିବୁ।
ମତେ ଭୋକ ହୁଏନି ରଜରେ, ସତରେ ପଚାର।
ସିରିୟସଲି?
ହଁ, ସିରିୟସଲି ମୁଁ ଖାଇନି।
ହଉ, ଆମେ ଯାଉଛୁ ଟିକେ ଫଟୋ ଭିଡ଼ିଓ ନେଇଯାଉ, ତାପରେ ଯାଇକି ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା, ଯାହା ହବ।
ହ୍ୟାଲୋ।
ହାଇ। ପକେଇବନି। ହଁ, ମୁଁ ପଛିଲା ବେଳକୁ ନିଜେ ବୋଉ ପଡ଼ିଗଲା। ଲୋ ବୋଉ, ଦେଖିକି ପଳା। ଝଡ଼ା ହବନି ରେ ଆମକୁ।
ଗଳିକି ତଳେ ସିଧା।
ଗଳିକି ମୁହଁ ବାଡ଼ିକି ପାଟି କାମୁଡ଼ିକି ସବୁ ପଡ଼ିଯିବ ଏକାଥରେ।
ଜୋରେ ଦେଖି।
ନାଇଁ, ଜୋରେ ଗଲେ ମୁଁ କ୍ୟାମେରା କ'ଣ, କ୍ୟାମେରା ଫୋପାଡ଼ି ଦେଇଥିବି।
ସେ ପୂଜା ଏଠି ଯଦି ପଡ଼ିଲେ ତମେ ସେଠି ପଡ଼ିବ।
ଭିତରେ ଗପି ଗପି ସାଇଲୁ ହେଲା। ଇ ସୁନ୍ଦରୀ, ଆସ। ମୋ ବୋଉ କହୁଛି, ମୁଁ ଜାଣିଛି ଦିଦିକୁ, ମୁଁ କାଲି ନାଚିଥିଲି।
ବାହାରିନୁ।
ତୁ ଜାଣିଛୁ ଭାଇ, ମୋ ମନ ଏତେ ଦୁଃଖ ହେଲା ଜାଣିଛୁ ନା, ମୁଁ ଭିଡ଼ିଓ ତାର ଟିକେ କରିପାରିଲିନି, ମୁଁ ସେତେବେଳେ ନଥିଲି।
କଲି ମାନେ ଲଙ୍ଗ ଭିଡ଼ିଓ, ମାନେ ଲଙ୍ଗ।
କିଏ କରିଛି? କିଏ କରିଛି?
କରିନାହାନ୍ତି କେହି।
ଭିଡ଼ିଓ ତୁ ଡ୍ୟାନ୍ସ କରିଛୁ, ବୋଉ କହୁଥିଲା।
ହଁ ବାସ୍।
ଏତିକି ହିଁ ଦରକାର ଥିଲା।
ଡାଲିଟା ଦେଖାଯାଉନି, ଡାଲିଟା।
ଡାଲିଟା ଦରକାର।
ମୁଣ୍ଡ ଉପରେ ଦଉନୁ।
ଇସ୍।
ଫଟୋ ଉଠେଇ ଦେ, ମତେ ଛାଡ଼ିଦେବୁ।
କାହିଁକି? କୋଉ ଖୁସିରେ? କୋଉ ଖୁସିରେ?
ହଉ, ଚାଲନ୍ତୁ।
ହଁ, ତାଙ୍କୁ ଡାକନ୍ତୁ, ବସାନ୍ତୁ, ଖୁଆଇ ଦିଅନ୍ତୁ, ସବୁ କରିଦିଅନ୍ତୁ। ଯୋଉଠି ବସୁଛୁ ବସ। ଅରୁଆ ହେଇଛି।
ବସ, ଚାଲେ ନାଇଁ, ଚାଲ ଚାଲ।
ବସ ବସ।
ମୁଣ୍ଡ ବୁଲଉଛି। ହଁ, ଏଇଟା ତ ବାଇ ଆଉଛି। ତୁ ତାକୁ ଖୁଆଇ ଦଉନୁ, ଫୋନ୍ ନେଇକି ଚାର୍ଜ ବସେଇବା। ହଁ, ଭିଡ଼ିଓ କରୁଛି ବା। ଥାଉ, ସେଇପଟେ ତ ବସେଇଦେବି। ଆରେ ତୁ ସେ ଖୁଆଇଦବ ନା। ମୁଁ ହାତ ବି ଧୋଇନି ନା, ମୁଁ ହାତ ବି ଧୋଇକି ଆସିବି। ମୁଁ କିଛି କାମ କରିନି ଯେ ମୁଁ ଫୋନ୍ ନେଇକି ମୁଁ ବା ଆଡିକ୍ଟେଡ୍ ହେଇଗଲିଣି।
ଡାଲିଟା ଟିକେ ଅଧିକ ହେଇଗଲା।
ଖୁଆନ୍ତି ସବୁ ଏମିତି। ପ୍ରୀତି ତା ଛୁଆକୁ ଖାଇବ।
ଡାଲିଟା ଅଧିକ ହେଇଗଲା।
ପାଟି ତାର ଫୁଲ ହେଇଗଲା। ର, ସନ୍ଦୀପ ମନେ ପକେଇବି ନହେଲେ ପୁଣି। ସଇଲା ଲାଷ୍ଟ, ନହେଲେ କଣ୍ଟିନ୍ୟୁଅସଲି ଖୁଆଉଥା ବସି। ଆରେ ଅରେ, ରହିଗଲା ରେ, ରହିଗଲା ରେ। ମତେ କେହି ପଚାରୁନାହାନ୍ତି ଲୋ।
ଯା ତୁ ହାତ ଧୋଇକି ଆସରେ।
ଆମେ ଯାଉଛୁ ଖାଇବୁ ମ, ଏତେ ଭିଡ଼ିଓ କିଏ କରିବ? ଆଉ ଯୋଉ ଖାଇବୁ ବୋଲୋ।
ଯା ହାତ ଧୋଇକି ଆସେ।
ଅଧା।
ପୁଅମାନଙ୍କର ଯେତେ ରେସ୍ପନ୍ସିବିଲିଟି, ଝିଅ ପିଲାଙ୍କର ବି ସେତିକି, ଜାଣିଛୁ ନା?
ସେଇଟା ବି ସତ କଥା।
ଆରେ ନାଇଁ, ମୁଁ କହିଲି 28ରେ ଦେଇଛି ନା, ସେଥିପାଇଁ ଜଲ୍ଦି ପବନଟା ହେଇଗଲା। ଫ୍ୟାନ୍ଟା ବନ୍ଦ କଲେ ଏକା ଦି ଆଡ଼ୁ କଲେ ଅଧିକ ଥଣ୍ଡା ଲାଗିବ ଏଇନା।
ମୁଁ ତ ପୁରା କମ୍ ପିଏ।
ସବୁ ଗାଣ୍ଠିଆ ବିସ୍କେଟ୍ ଆଣିବ, ବିସ୍କେଟ୍ ଖାଇବ, ବିସ୍କେଟ୍।
ନାଇଁ, ଆଣେ ଗୋଟେ।
ଭିଡ଼ିଓ କର।
କଷ କଷ ଖାଇ ଖାଇକା ପୁଣି ଆହୁରି ଗିଳିବ। ଆମର କେତେ ଗିଳିବା, କେତେ ଗିଳୁଛେ ଆମେ। ଫୋନ୍ ଗଳି ପଡ଼ିବ ବେ କି ଧରା। ବୋପା, ମୋ ଫୋନ୍ ଉପରେ ପଡ଼ିଯିବ ଯଦି ଗଲା। ସେଇଆ ତ ତଳେ ରଖିଲୁନି। ଓହୋ, କଷ ଲାଗୁଛି ଚାଟା। ଓହୋ, ମତେ ଏମିତି ଟିକେ ଯୋଉ କଡ଼ା ଚା ଦରକାର ଥିଲା। ମୁଣ୍ଡ ପେନ୍ ହେଉଛି ନା। ଏପଟକୁ ଆସିଲୁ। ଗିଳୁଛି ଗିଳୁଛି ବେଶୀ।
ଆଉ ନାହିଁ।
ଆମ ମନ ଦୁଃଖ ହଉଛି।
କହିଦେ।
ଝିଅ ଚାଲି ଯାଏଲୋ ଶାଶୁ ଘର।
ଆଉ ତ ତୁ ଏଇନା ଆଉ ଆମ ସହିତ ବେଶୀ ମିଶି ପାରିବୁ।
ପେଟି।
The next day.
So hi guys, good morning. Good morning, morning ହେଇକି ଆଫ୍ଟରନୁନ୍ ହେଇଗଲାଣି, ନାଇଁ, ନୁନ୍ ହେଇଗଲାଣି, ମେ ବି 12ଟା ପ୍ଲସ୍ ହେଇଗଲାଣି। ଆଣ୍ଡ ଏଇଠି ଟିକେ ମୁଁ ରେଡ଼ି ସେଡ଼ି ହେଇଯାଇଛି। କୁଆଡ଼େ ନା ଟିକେ ରୁନାଲି ଘରକୁ ଯିବି। ତାର ଆଜି ଯାଇ ପଡ଼ି ଅନୁକୂଳ ହେବ, ଯିବି। ବଟ୍ ଏବେ ଟିକେ ବ୍ୟାଙ୍କରେ କାମ ଅଛି, ତ ବ୍ୟାଙ୍କ ଯିବୁ। ତାପରେ ଆଗକୁ ଦେଖିବା ଦିନଟା ଯାକ କେମିତି କ'ଣ ରହୁଛି କ'ଣ ନାହିଁ। ଭାଇ, ମୁଁ ଶୋଇନି 3 ଦିନ ହେଲା, 3-4 ଦିନ ହେଲା। ମୋ ମୁଣ୍ଡ ଏମିତି ବିନ୍ଧୁଛି ଅଲଗା ପ୍ରକାର। ତ ତାପରେ ଏଇଠି ତ ଅଲରେଡ଼ି ମୁଁ ବାହାରି ଯାଇଛି ଆଣ୍ଡ ଯିବା ଟିକେ ଦେଖିବା କ'ଣ ହେଉଛି କ'ଣ ନାହିଁ ଦିନ ସାରା। ଆଣ୍ଡ ସନ୍ଧ୍ୟାବେଳେ ପୁଣି ଥରେ ପ୍ରୋଗ୍ରାମ୍ ହେବ। ପୁଣି କାଲି ଆମର ଆଜି ହେଉଛି ଶୀତଳ ଷଷ୍ଠୀର କ'ଣ ମଙ୍ଗନ, ମାନେ ଠାକୁରଙ୍କର ଶିବ ପାର୍ବତୀଙ୍କର ଆଜି ମଙ୍ଗନ, ତା ସହିତ ଏନଗେଜମେଣ୍ଟ ବି, ନିର୍ବନ୍ଧ ବି। କାରଣ ମଳ ମାସ ଚାଲିଥିଲା ଯେହେତୁ ନିର୍ବନ୍ଧ ହେଇନଥିଲା, ତ ସେଥିପାଇଁ ଆଜି ଗୋଟେ ଦିନରେ ମଙ୍ଗନ ୱିଥ୍ ନିର୍ବନ୍ଧ ହେଇଯିବ। ଆଉ କାଲି ବାହାଘର ଅଛି, ତାପରେ ପହରଦିନ ଗ୍ରାମ ପରିକ୍ରମା ହେବ। ସବୁ ଜିନିଷ ଆପଣମାନେ ଆଗକୁ ବ୍ଲଗ୍ରେ ଦେଖିବାକୁ ପାଇବେ। ସୋ ଷ୍ଟେ ଟ୍ୟୁନ୍ ଆଣ୍ଡ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, do subscribe. ଦେଖିବା, ଚାଲନ୍ତୁ ମୁଁ ଟିକେ ଯାଇକି ବ୍ୟାଙ୍କ ପଳେଇ ଆସେ, ତାପରେ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତାପରେ ରୋନାଲି ଯେହେତୁ କଲ୍ କରିଥିଲା, କହିଥିଲା ବି କାଲି ପରଦିନଠୁ କହିଲେ ଆସିବୁ ବୋଲି, ତ ଯିବା। ଗାଇଜ୍, ଆଜି ଆମ ଘରେ ଦହି ପଖାଳ, ଅରୁଆ ଦହି ପଖାଳ ଆଉ ତା ସହିତ ଚୁଙ୍ଗୁଡ଼ି ଭଜା, ଆଉ ଏଇଠି ଆଳୁ ଅଛି, ଚକଟା ହେବ। ଟେଷ୍ଟି, ୟମ୍ ୟମ୍। ମାର ତ କେତେ ପ୍ରକାରିଆ ଆଇଟମ୍ ହେଇଛି।
କଣ ଦେବି କହୁନୁ?
ଝିଅ, ଝିଅ, ତୋ ଦାନ୍ତ କଣ ହେଇଛି? ଝିଅ, ଦାନ୍ତ କଣ ହେଇଛି? କଣ ପୋତ କେମିତି ଖାଇଲା?
ତମେ ତାଙ୍କର କଣ?
ଝିଅ, ଝିଅ, ଝିଅ।
ମେଥୁ ବୋଉ।
ଏଇ ପୋତ କେମିତି ଖାଇଲା?
ମେଥୁ ବୋଉ ତ ସେଠି ବଇଛି।
କେମିତି ଖାଇଲା? କେମିତି ଖାଇଲା?
ଏଇଠି ସେଠି ବଇଛି।
ଦାନ୍ତ ପୋକ ଖାଇଯାଇଛି? କେମିତି ପୋକ ହେଲା?
ସଞ୍ଜୁ ସିଏ। ମେଥୁ ବୋଉ ତ ସେଠି ନାଇଁ, ସେ ଆସିନି। ମେଥୁ ବୋଉ ତ ସେଠି।
ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମେ ଏଠୁ ଯୁବକ ହେଲୁ, ଆମେ ଚିନ୍ତା କଲୁ ଆମର ମାଇନର ସ୍କୁଲ ଦରକାର ଏବଂ ସେ ମାଇନର ସ୍କୁଲଟା ଆମେ 75 ମସିହାରେ ଆରମ୍ଭ କଲୁ। 78 ମସିହାରେ ବିଜୁବାବୁଙ୍କ ନେତୃତ୍ୱରେ ସେଇଟା ମାଇନର ସ୍କୁଲଟା UG ME school ପରେ ସେଟା ପରିଣତ ହେଇପାରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେତେବେଳେ ମଧ୍ୟ ସୁରବାବୁ MLA ଥିଲେ ଏବଂ ଆମର ହାଇସ୍କୁଲଟା ବି ଆମେ କଲୁ ଏବଂ ହାଇସ୍କୁଲକୁ ମଧ୍ୟ ଆମେ ପୂର୍ଣ୍ଣାଙ୍ଗ କରି କେମିତି ଆମ ମା ଭଉଣୀମାନେ ସବୁ ଶିକ୍ଷା ପାଇବେ ଏବଂ ସେମାନେ ଶିକ୍ଷିତ ହେବେ, ତାର ପ୍ରଚେଷ୍ଟା ମଧ୍ୟ ଆମେ କରିଥିଲୁ। ଏବଂ ଆମ ସମୟ ଗଲା ପରେ ଏଇ ଯେଉଁ ଯୁବକମାନେ ଆସିଛନ୍ତି, ତାଙ୍କୁ ଦଉଛି। ମଙ୍ଗଳା ମନ୍ଦିରଟା ଆମର ପ୍ରକୃତ ବହୁତ ଅସୁବିଧା ଯେ ସେ ମନ୍ଦିରଟି ବଡ଼ କଦର୍ଯ୍ୟ ଦେଖାଯାଉଥିଲା। ସେ ବାଟି ତାକୁ ବହୁତ
କହୁଛି ସିଆଡ଼େ ଦେଖ, ଇଆଡ଼େ।